ବିଜେପି ଆମକୁ ପଛପଟୁ ଛୁରୀ ମାରିଛି। ଏପରି ଦଳ ସହ କେବେ ବି ମେଣ୍ଟ କରିବୁ ନାହିଁ। ଆଜି ମହାରାଷ୍ଟ୍ରର ସାଧାରଣ ଲୋକ ଓ ଶିବସେନା କର୍ମୀମାନଙ୍କୁ ଭିଡ଼ିଓ ଜରିଆରେ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କହିଛନ୍ତି ଯେ ସେ ତାଙ୍କ ସରକାରୀ ବାସଭବନ ଛାଡ଼ିଛନ୍ତି, ହେଲେ ଲଢ଼େଇ ଛାଡ଼ି ନାହାନ୍ତି। ବିଜେପି କୂଟଚକ୍ରାନ୍ତ କରି ତାଙ୍କ ସରକାରକୁ ପଛପଟୁ ଛୁରିକାଘାତ କରିଛି ବୋଲି କହି ସେପରି ଦଳ ସହ ଶିବସେନା କେବେ ବି ମେଣ୍ଟ କରିବ ନାହିଁ ବୋଲି ସେ କହିଛନ୍ତି। ଏକନାଥ ସିନ୍ଦେଙ୍କ ପ୍ରତି କଟୁ କଟାକ୍ଷ କରି ଠାକରେ କହିଛନ୍ତି ଯେ ମରିଯିବୁ ପଛେ ଶିବସେନାକୁ ଛାଡ଼ିବୁ ନାହିଁ ବୋଲି କହୁଥିବା ନ୍ୟସ୍ତସ୍ୱାର୍ଥବାଦୀ ବିଧାୟକ ଆଜି ଶିବସେନାକୁ ଛାଡ଼ି ପଳାଇଛନ୍ତି। ନିଜକୁ ପ୍ରକୃତ ଶିବସେନା ବୋଲି କହୁଥିବା ସିନ୍ଦେ ଓ ତାଙ୍କ ଅନୁଗାମୀମାନଙ୍କୁ ତାଚ୍ଛଲ୍ୟ ଭରା ଆହ୍ୱାନ ଦେଇ ସେ କହିଛନ୍ତି, ଲୋକଙ୍କ ପାଖକୁ ଯାଅ, ସେଠାରୁ ହିଁ ତୁମକୁ ତୁମର ଜବାବ ମିଳିଯିବ। ସିନ୍ଦେଙ୍କୁ ଧୋକାବାଜ ଓ କୃତଘ୍ନ ଭାବରେ ଅଭିହିତ କରିଛନ୍ତି ଉଦ୍ଧବ। ତାଙ୍କ ପୁଅ ଶ୍ରୀକାନ୍ତ ସିନ୍ଦେଙ୍କୁ ସେ ଶିବସେନା ସାଂସଦ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଥିବା ବିଭାଗକୁ ଏକନାଥଙ୍କୁ ଦିଆଯାଇଛି ବୋଲି ପ୍ରକାଶ କରି ଠାକରେ କହିଛନ୍ତି ଯେ ବାଲା ସାହେବ ଓ ଶିବସେନାର ନାମ ନ ନେଇ ନିଜର ପତିଆରା ଜାହିର କରି ଦେଖାନ୍ତୁ ସେମାନେ। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।